ବାଜିଛି ନିର୍ବାଚନୀ ବିଗୁଲ, ଆରମ୍ଭ ହେଲାଣି ପ୍ରଚାର। ଗଣତନ୍ତ୍ରର ସବୁଠୁ ବଡ଼ ପର୍ବ ପାଇଁ ଚାଲିଲାଣି ନୂଆ ନୂଆ ରଣନୀତି। ଆଉ ସବୁ ଦଳ ନିର୍ବାଚନ ପାଇଁ ନିଜ ନିଜ ଅଣ୍ଟା ଭିଡ଼ିଲେଣି, ଖାଲି ମତଦାନ ଦିନକୁ ଅପେକ୍ଷା। ତେବେ ଓଡ଼ିଶାରେ ମେ 13 ତାରିଖରେ ପ୍ରଥମ ପର୍ଯ୍ୟାୟ ଭୋଟ ହେବ। ଏଥିପାଇଁ ସବୁ ଦଳ ପ୍ରଚାରକୁ କରିଛନ୍ତି ଜୋରଦାର। ଏହି କ୍ରମରେ ଆସନ୍ତା ମାସରେ ଓଡ଼ିଶା ଛୁଟିବ ହେଭି ୱେଟ୍ ନେତାଙ୍କ ଭିଡ଼। ଓଡ଼ିଶାରେ ଏକାସଙ୍ଗେ ବିଧାନସଭା ଏବଂ ଲୋକସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଏହି କ୍ରମରେ ମେ 13ରେ ପ୍ରଥମ ପର୍ଯ୍ୟାୟ ମତଦାନ ହେବ। ଏଥିପାଇଁ ପ୍ରାୟତଃ ପ୍ରାର୍ଥୀ ଘୋଷଣା କରିସାରିଛି ବିଜେପି। ହେଲେ ନିର୍ବାଚନୀ ପ୍ରଚାର ପାଇଁ ମେ ପ୍ରଥମ ସପ୍ତାହ ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। ହେଲେ କୌଣସି ସ୍ଥାନରେ ସବୁ ପ୍ରଚାର କରିବେ ତାହା ଏବେ ଯାଏଁ ଅସ୍ପଷ୍ଟ ରହିଛି। କେବଳ ପ୍ରଧାନମନ୍ତ୍ରୀ ନୁହନ୍ତି, ବିଜେପିର ଆହୁରି ବରିଷ୍ଠ ନେତା ମଧ୍ୟ ଓଡ଼ିଶା ଆସିପାରନ୍ତି। ସେହିପରି କଂଗ୍ରେସ ପ୍ରାର୍ଥୀଙ୍କ ପ୍ରଚାର ପାଇଁ ମେ ମାସର ପ୍ରଥମ ସପ୍ତାହରେ ଓଡ଼ିଶା ଆସିପାରନ୍ତି ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ। ଉଭୟ ପଶ୍ଚିମ ଓଡ଼ିଶାରେ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିପାରନ୍ତି। ହେଲେ କେଉଁ କେଉଁ ସ୍ଥାନକୁ ଆସିବେ ତାହା ଏବେ ଯାଏଁ ଜଣାପଡ଼ୁନାହିଁ। କେବଳ ରାହୁଲ ଗାନ୍ଧୀ ନୁହନ୍ତି, ବରଂ ଆହୁରି କିଛି ବରିଷ୍ଠ ନେତା ବି ଆସିପାରନ୍ତି। ଅନ୍ୟପଟେ ବିଜେଡି ସୁପ୍ରିମୋ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇପାରନ୍ତି। ପ୍ରଥମ ପର୍ଯ୍ୟାୟରେ ହେବାକୁ ଥିବା ନିର୍ବାଚନ ପୂର୍ବରୁ ସୁପ୍ରିମୋ ବିଭିନ୍ନ ସ୍ଥାନରେ ପ୍ରାର୍ଥୀଙ୍କ ପାଇଁ କରିପାରନ୍ତି ପ୍ରଚାର। ହେଲେ କେଉଁ କେଉଁ ସ୍ଥାନରେ କେଉଁ ସବୁ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ବ୍ୟୁରୋ ନ୍ୟୁଜ୍, ଏଥର ସମ୍ବଳ ଲାଇଭ୍।